ସାଙ୍ଗମାନେ ନମସ୍କାର। ଆଜି ଭୁବନେଶ୍ୱର ବୁଲାବୁଲିର ପାର୍ଟ 2। ଆମେ ଏବେ ଆମ ଭାଇଙ୍କ ସହିତ ଯାଉଛୁ। ଏ ଭାଇଙ୍କ ନାଁ ହେଲା ମିଷ୍ଟର ବିଭୂତି। ସ୍ନେହରେ ତାଙ୍କୁ ଡାକୁ ଆମେ ଫାପୁନ ଭାଇ ବୋଲି। ତ ଫାପୁନ ଭାଇ, ଆମେ ଏବେ କୁଆଡ଼େ ଯିବା, କ'ଣ ତମର କାମ, ଆମେ କୁଆଡ଼େ ଏବେ ଯାଉଛେ, ଆମ ଦର୍ଶକମାନଙ୍କୁ ଟିକେ କୁହ।
ଆଜ୍ଞା, ଭାଇ ସାଙ୍ଗର ଗୋଟେ ମ୍ୟାରେଜ ଅଛି, ତା ପାଇଁ ଗୋଟେ ଗିଫ୍ଟ ପାଇଁ ଯିବା ଟିକେ ସପିଂ କରିବାକୁ। ପାଖକୁ ଯିବୁ। ସେଠି ଗଲା ପରେ ତାପରେ କ'ଣ କ'ଣ ଆମେ ସପିଂ କଲୁ ସେଟା ନିଶ୍ଚୟ।
ଆମ ସହିତ ଭ୍ଲଗରେ ଯୋଡ଼ି ହେଇଥାନ୍ତୁ ଆପଣମାନେ, ଆମ ସହିତ ଚାଲନ୍ତୁ। କ୍ୟାମେରାମ୍ୟାନ୍ ଭାଇ ବି କହିବେ, ଟିକେ ତାଙ୍କ ଫେସ୍ ବି ଦେଖାନ୍ତୁ। ସିଏ କ'ଣ କରୁଛନ୍ତି ମୋତେ ଦିଅନ୍ତୁ, ମୁଁ ଦେଖେଇ ଦେଉଛି। କ୍ୟାମେରାମ୍ୟାନ୍ ଭାଇ ଇଏ ବି ଆମ ସାଙ୍ଗରେ ଯାଇଥିଲେ, ଆପଣମାନେ ଦେଖିଥିବେ। ଏ ଭାଇ ଆମ ସାଙ୍ଗରେ ଯାଇଥିଲେ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ମାନେ
ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ କରିଯିବା ସପିଂ ପାଇଁ। ଚାଲନ୍ତୁ ଆମେ ଯିବା।
ସପିଂଟା କୋଉଠି ଆମେ କରୁଛୁ, ଆପଣମାନଙ୍କୁ ଆମ ସାଙ୍ଗରେ ଲାଗି ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚାଲ।
ନା, ସେପଟେ ଏଇ ବାଁ ପଟୁ।
କୋଉ ପଟେ ଯା? ଏଇପଟେ ହେରି? ହଁ।
ଏଇ ଟ୍ରାନ୍ସଫର।
ଗାଡି ଚଲେଇଲା ବେଳେ ନିଶ୍ଚିନ୍ତ ହେଲମେଟ ବ୍ୟବହାର କରନ୍ତୁ। କି ଭାବେ କଣ ଅଛି ପ୍ଲାନିଂ?
କିଣିବା ସେ ସାଙ୍ଗର ମ୍ୟାରେଜ ପାଇଁ ଗୋଟେ ଜିନ୍ସ ପ୍ୟାଣ୍ଟ ଗୋଟେ କିଣିବା, ଗୋଟେ ଟି ସାର୍ଟ ଭାବୁଛି ଗୋଟେ କିଣିବା।
ହଁ, ଆଚ୍ଛା,
କିଣିକି ଯିବା ଟିକେ ତାଙ୍କ ସାଙ୍ଗ ବାହାଘର ପାଇଁ ମସ୍ତି କରିବା ଆଉ।
ହଁ।
ଓକେ।
ତ ଚାଲନ୍ତୁ ସାଙ୍ଗମାନେ, ସପିଂ କରିବାକୁ ଯିବା। ହବନି?
ହଁ, ଚାଲ ଯିବା, ପଶିବା ଆସ।
ଚାଲ ଯିବା, ସେଠି ଦେଖିବା ଆଉ ଆସନ୍ତୁ।
ସାଙ୍ଗମାନେ, ବୋଧେ ପ୍ରଥମାଷ୍ଟମୀ ପାଇଁ ପ୍ରବଳ ଭିଡ଼ ଲାଗିଛି ନା କଣ ଭାଇ?
ପ୍ରବଳ ଭିଡ଼ ଅଷ୍ଟମୀ ପାଇଁ।
ପ୍ରବଳ ଭିଡ଼। ଭେରାଇଟି ଭେରାଇଟି ଜ୍ୟାକେଟ୍ସ ବି ଅଛି। ତୋର ଏଇଟା ପସନ୍ଦ ହଉଥିବ ବୋଧେ। ଓ, ସବୁ ପସନ୍ଦ। ହା ତ ସାଙ୍ଗମାନେ, ପ୍ରବଳ ଭିଡ଼। ଏବେ ଚାଲନ୍ତୁ ଦେଖିବା କଣ କଣ ଆମ ଫାପୁନ ଭାଇ କିଣୁଛନ୍ତି। ଫାପୁନି, କଣ କିଣିବ ଟିକେ କୁହ ଆମ ଦର୍ଶକମାନଙ୍କୁ, ସେ ଦେଖୁଛନ୍ତି।
ଦେଖିବା, ଗୋଟେ ଜିନ୍ସ ପ୍ୟାଣ୍ଟ ଗୋଟେ ଦେଖିବା।
ଜିନ୍ସ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଜାଗାକୁ ଚାଲ ଯିବା।
ଗୋଟେ ଭଲ ଟି ସାର୍ଟ ଗୋଟେ ଦେଖିବା।
ଦେଖିବା। ଜ୍ୟାକେଟଟା ମସ୍ତ ହେଇଛି ରେ।
ବାଗ ନାହିଁ। କୋଉଟା ଜ୍ୟାକେଟ ଦରକାର ନାହିଁ।
ଚାଲନ୍ତୁ ଯିବା, ଜିନ୍ସ କୋଉଠି କିଣା ହଉଛି ସେଠି ଜାଗାକୁ ଯିବା। ଉପରକୁ ଚାଲ ଯିବା। V2ରେ ଭାଇ ଆସ ଟିକେ। ଆମେ ବର୍ତ୍ତମାନ ଭାଇ ଅଛୁ V2ରେ ନା?
ଆଜ୍ଞା।
ତ ଜିନ୍ସ କିଣିବ ପରା?
ଜିନ୍ସ ଗୋଟେ କିଣିବା ଏଇଠି। ଜିନ୍ସ ପ୍ୟାଣ୍ଟ ଭଲ ଭଲ ଜିନ୍ସ ପ୍ୟାଣ୍ଟ ଅଛି।
ପାଖକୁ ଆସନ୍ତୁ, ଦେଖିବା କଣ କଣ କିଣା ହଉଛି। ତ ଭଳି କି ଭଳି ଜିନ୍ସ ପ୍ୟାଣ୍ଟ ଅଛି, ଦେଖାଯାଉ କୋଉଟା ପସନ୍ଦ ହଉଛି ଆମ ଭାଇଙ୍କର ଆଉ କିଣ, ଦେଖାଯାଉ।
ଏପଟକୁ ଆସୁନ ଦେଖିବା।
ଏପଟକୁ ଆସିବା, ଏପଟକୁ ଚାଲ। ଆମ ପାଇଁ
ଏଇଟା ଲଗେଇବନି କିଛି ହେଲା, ଟିକେ ରଖିଛି ହେଲା। ପ୍ରଦୀପ ଭାଇ କଣ ପଳେଇଲା?
ବ୍ଲେଜରଟା ପସନ୍ଦ ହେଇଛି ଫାପୁରେ, ଗୋଟେ କିଣ।
ଏବେ ଦରକାର ନାହିଁ।
ବାସା ହେଇସାରିଲାଣି, ଆଉ କଣ ଦରକାର ନା କଣ?
କଣ କରିବା?
ଯାହା କିଣିବା କଥା କିଣ, ଆଉ ଦେଖିବା ଆଉ। ତ ଭାଇମାନେ, ଏବେ ତ ପ୍ରବଳ ଶୀତ ଲାଗିଲାଣି। ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ଅଛନ୍ତି ଦେଖନ୍ତୁ। ତ ହାତକୁ ଏତେ ବଢ଼ିଆ ଲାଗୁଛି, ଶୀତ ତ ଶୀତ, ମାନେ ବଢ଼ିଆ ଲାଗିବ। ତ ନିହାତି ଭିଜିଟ୍ କରନ୍ତୁ V2କୁ ଆସିକି, ଭଲ ଭଲ ଶୀତ ବସ୍ତ୍ର ବି ଦେଖି ନିଅନ୍ତୁ।
ସ୍ମୁଥ ଲାଗିବ।
ହଁ, ତା ସହିତ ଭଲ ଭଲ ଜ୍ୟାକେଟ୍ ମଧ୍ୟ ଅଛି, ସେଗୁଡ଼ାକ ବି ଦେଖନ୍ତୁ।
2,000 years later.
ତ ଭାଇ ତ ଏବେ ଯାଇନି ସପିଂ କରିବାକୁ, ଆମେ ବି ଟିକେ ଚାଲ ଦେଖିବା କ'ଣ କିଣିବା ପାଇଁ। ଏପଟେ ତ କିଛି ନାହିଁ, ଆମେ ଯାହା ତଳେ ଦେଖିବୁ। ତ ସେଥିପର୍ଯ୍ୟନ୍ତ ଆମ ସହିତ ଲାଗି ରୁହନ୍ତୁ, କ'ଣ କ'ଣ ହେଉଛି ଦେଖାଯିବ। ବିଭୂତି ବାବୁ ଏବେ ଛୋଟ ପିଲାଙ୍କ ଡ୍ରେସ୍ କିଣିବାରେ ପୁରା ବ୍ୟସ୍ତ।
ହଁ।
ବିଭୂତି ଏବେ କାହା ପାଇଁ ନଉଛ?
ପୁଅ ପାଇଁ ଗୋଟେ
ଗିଫ୍ଟ ନଉଛ ନା ଇଏ?
ପୁଅ ପାଇଁ ଗୋଟେ ନବା, ଗିଫ୍ଟ ଗୋଟେ ନବା ଆଉ।
ଆଚ୍ଛା।
ସେ ଯିବେ ନା।
ଆଚ୍ଛା, ହଉ।
ଫ୍ୟାମିଲି ସବୁ ଯିବାର ଅଛି।
ଫ୍ୟାମିଲି ସବୁ ଯିବାର ଅଛି, ସେଥିପାଇଁ ସବୁ ନେଇକି ଯାଉଛ ନାଇଁ?
ହଁ।
ଏବେ ଅଲମୋଷ୍ଟ ଡନ୍ ହେଲାଣି ଆମର ସପିଂ ନା କଣ ଦେଖ?
ହଁ, ସରିଲାଣି, ପଳେଇବା।
ସରିଲାଣି, ପଳେଇବା। ସେଥିରେ ଗଲେ ପୁଣି ଆମର ଡ୍ୟୁଟି ଟାଇମ୍ ବି ଅଛି ନା କ'ଣ?
ଆଜ୍ଞା।
ତ ଚାଲୁ, କିଣାକିଣି ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ନିଆହେଇଛି। ଓକେ, ଭାଇ ଆମର ସପିଂରେ ପୁରା ବିଜି। ଓ କେତେ ସମୟ ଲାଗୁଛି ଜାଣିନାହିଁ। ତ କେତେବେଳୁ ଆଣୁଛନ୍ତି, ଚାଲ କେତେ କ'ଣ ନେଉଛନ୍ତି। ଗୁଡ଼ାଏ ଜିନିଷ ତ ଧଇଲେଣି। ଭାଇ, କେତେ କ'ଣ କିଣିଲଣି?
ହଁ, କିଣିଲୁଣୁ। ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ କିଣିଦେଇଛୁ।
ପ୍ରବଳ ଡ୍ରେସ୍ ଭାଇ ଆମର କିଣି ସାରିଲେଣି।
ମୋର ହଳେ କିଣିବି ଆଉ ସାଙ୍ଗର ପ୍ୟାଣ୍ଟ ସାର୍ଟ ହଳେ କିଣିବି। କିଣି ସାରିଲା ପରେ ଯିବା ଆଉ।
ପ୍ରବଳ ଡ୍ରେସ୍, ଗୁଡ଼ାଏ ଜିନିଷ ଭାଇ କିଣି ସାରିଲେଣି ପୁରା ଏକଦମ। ଏତେ ଗୁଡ଼ାଏ ଜିନିଷ ନେଇ କ'ଣ କରିବ?
ନେଇକି
ଟୋଟାଲ ପୁରା ତମରି ଘରେ ହିଁ ପ୍ରଥମାଷ୍ଟମୀ ପୁରା ହେଇଯିବ ବୋଧେ ଲାଗିଲାଣି। ପୁରା ଟୋଟାଲ ସପିଂ ମଲଟାକୁ ଆଜି କିଣିଦବ ଆଉ।
କିନ୍ତୁ କହୁଛନ୍ତି ନେବେ ଏମ୍ ସାଇଜ୍, ତ ତାକୁ ବର୍ତ୍ତମାନ ମୁଁ ଭାଇଙ୍କୁ ଖୋଜିକି ଦେଲି।
ହଁ, ମୁଁ 38, ମୁଁ ଯେତିକି ହେଲ୍ଥ ଅଛି, ମୁଁ ଆହୁରି କମେଇବାକୁ ଚେଷ୍ଟା କରେ।
ଏମ୍ ସାଇଜ୍। ଆଜ୍ଞା।
ମୁଁ ଏକ୍ସରସାଇଜ ଟିକେ ସବୁବେଳେ କରୁଛି, ସବୁବେଳେ ଦୌଡୁଛି, ସବୁବେଳେ ଡେଉଁଛି। ପତଳା ହେବିନି ଆଗେ ମୋଟା ହେବି, ଏଇଟା ବାସ୍।
ତ ଏବେ ଆମର ଅଲମୋଷ୍ଟ ମାନେ ସରିଗଲାଣି କହିଲା ବେଳେ, ଆମର କ'ଣ ସପିଂ ସରିଗଲା। ଏବେ ଭାଇ ଆମର ବିଲିଂ କାଉଣ୍ଟର ଅଛନ୍ତି, ତାଙ୍କ ପାଖକୁ ଯିବା, ଦେଖା କରିବା କ'ଣ ସେ କରୁଛନ୍ତି ବିଲିଂ। ତାଙ୍କ ପାଖକୁ ଆସ ଯିବା। ସରିଗଲା ଏବେ ବିଲିଂ ନା ଆଉ କିଛି ବାକି ଅଛି?
ଏଇଟା ହଉଛି ବା।
ହଁ, ଦେଖାଯିବ ଏବେ ବିଲିଂ ସିଆଡ଼େ ଅନା ହଉନି ଆମର। ବିଲିଂ ସରିଲା ପରେ ଆମେ ଦେଖିବା କ'ଣ ଚାଲିଛି।
ଭାଇ।
ସପିଂ ହେଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି, ଚାଲନ୍ତୁ।
2,000 years later.
ତ ଭାଇ, ବିଲ୍ ସରିଗଲା?
ହଁ।
ଜିନିଷପତ୍ର
ସବୁ ସରିଗଲା।
ଭଲ ଭଲ ସପିଂ ହେଲା ତ?
ସପିଂ ଭଲରେ ଭଲ ହେଇଗଲା। ଏବେ ଆମେ ଆଉ ଗୋଟେ ଜାଗା ଯିବାର ଅଛି, ଶ୍ରୀ ଲେଦର୍ସ।
ତ ଯିବାର ଅଛି?
ହଁ।
ସେଠୁ ବି କିଣିବାର ଅଛି?
ଟିକେ ସୁପ୍ ଟିକେ କିଣିବାର ଅଛି। କିଣିଲା
ଆଚ୍ଛା, ଏବେ ତ ଟାଇମ୍ ହେଇଯିବ, ଡ୍ୟୁଟି ଟାଇମ୍ ନା କାଲି ଆସିବ କିଣିବା? ଏବେ ଡ୍ୟୁଟି ଟାଇମ୍ ହେଇଯିବ।
5:30 ହେଇଗଲାଣି।
5:30 ହେଇଗଲାଣି ନା କଣ କହୁଛ? ନା ସକାଳୁ ଆସି କାଲି କିଣିବ?
ଦେଖିବା, କାଲି କିଣିଦେବା ନହେଲେ ଆଉ।
ନାଇଁ, ଆପଣମାନେ ଆମର ତ ଅଲରେଡି ଡ୍ୟୁଟି ଟାଇମ୍ ହେଇଗଲାଣି। ଆମେ ଏଠି ସେ କୁଆଡେ ଯିଏ ଭାଇ ଆମେ ଜାଣିନୁ। ବର୍ତ୍ତମାନ ଆମର ଏଠି ଚା ଖଟି ଟିକେ କରିବା, ସେଠୁ ଗଲା ଜିଲାପି ଟିକେ ଖାଇବା।
ଚା ପକୁଡି ଟିକେ, ଜିଲାପି
କାରଣ ପେଟ ବଢିଲାଣି, ମୋରି ବଢିଲାଣି, ଆଉ ଚା ଜିଲାପି ଖାଇବ?
ସେ ଗୋଟେ ଦିନ ଖାଲି ଚଳିବ, ମାନେ ସକାଳେ ଏକ୍ସରସାଇଜରେ ସବୁ କମ।
मस्त जोक मारा रे, ये हंस रे हलकट हंस।
ତ ସାଙ୍ଗମାନେ, ଏବେ ଚାହା ଜାଗାରେ ଆମେ ପହଞ୍ଚି ଗଲାଣୁ। ଏବେ ଭାଇ ଯାଇନି କହ, ତମେ ଏକା ଏକା ପିଇ ସାରିଲଣି?
ନା, ମୁଁ ପିଇ ନାହିଁ, ମୁଁ ତମକୁ ଛାଡ଼ିକି ମୁଁ ପିଇ ପାରିବି?
ଆଚ୍ଛା।
ନିଅନ୍ତୁ।
ଏବେ ଭାଇଙ୍କ ଏଇଟା କଣ ବିନା ଚିନି ବାଲା?
ନାଇଁ, ସବୁ ଚିନି ମିଶା ଆଉ।
ତ ଚା ପିଉଛୁ ଏବେ ଜଷ୍ଟ ଟିକେ। ଚା ଟିକେ ପିଇ ସାରିଲା ପରେ ଆପଣଙ୍କୁ ପୁରା ଡ୍ୟୁଟି ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କଥା ହଉଛି। ଓକେ।
ଚେସ୍ କରିଦେବା ନହେଲେ।
ଧର।
ଚିୟର୍ସ କରି ଫଟୋ ଗୋଟେ ଉଠେଇଦବ।
ବଢିଆ ଗ୍ଲାସ୍ ଅଛି ସାଇଙ୍କର।
ଚିୟର୍ସ।
ଛୋଟ ଛୋଟ ଗ୍ଲାସ୍, ଛୋଟ ଛୋଟ ଦୋକାନ, ବହୁତ ସୁନ୍ଦର।
ବଢିଆ ଲାଗେ।
ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଆସିକି ପାର୍କିଂରେ ଏବେ ଗାଡ଼ି ରଖିଥିଲୁ। ଏବେ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇଗଲାଣି। ତ ଆଶା କରେ ଆଜିର ଭିଡ଼ିଓଟା ଦେଖିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଫାବୁନେଇ, ଆଉ କ'ଣ ଲାଗିଲା ଆଜିର ବୁଲାବୁଲି ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କୁହ ଆମ ଦର୍ଶକମାନଙ୍କୁ।
ସେ ବୁଲାବୁଲି ହେଇଗଲା, ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲା। ଆଉ ମୁଁ ଯାଉଛି ଟିକେ
ଯାହା ଦରମା ପତ୍ର ମାଗିଥିଲା ଆଜି ସବୁ ଗଲା ବୋଧେ?
ହଁ, ଗଲା, ଅଧେ ଦରମା ପଳେଇଲା ଆଉ।
देखा आपने लापरवाही का नतीजा है।
ସେ ସାଙ୍ଗ ପାଇଁ ଟିକେ ନେଇ ଆସିଲି, କିଣା କିଣି ନେଇ ଆସିଲି, ପ୍ଲସ୍ ଛୁଆ ପାଇଁ ନେଇ ଆସିଲି।
ଛୁଆଙ୍କ ପାଇଁ ବି ଟିକେ କିଛି ଆଣିଲ ବୋଧେ?
ଆଉ ଟ୍ରାଏ ଟିକେ ହେଇଗଲାଣି, ଯାଉ ଟିକେ ରୁମ୍ରୁ ଟିକେ ଫ୍ରେଶ୍ ହେଇକି ତାପରେ ଆସି 7ଟା ବେଳେ ଡ୍ୟୁଟି ପୁଣି ଷ୍ଟାର୍ଟ କରିବା। ଆଉ ଅନୁରୋଧ କରିକି କରୁଛି ଏ
ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ। ଆଶା କରେ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ।
କମେଣ୍ଟସ୍।
ତ ଷ୍ଟେ ଟ୍ୟୁନ୍, ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ପୁଣି ଦେଖା ହେବା। ଓକେ।
ନା।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
କମେଣ୍ଟସ୍ ଦେବେ, ଭୁଲ ଠିକ୍ ଥିଲେ କ୍ଷମା କରିବେ। ରଖୁଛି, ବାଏ, ନମସ୍କାର।
ନମସ୍କାର।